ଦର୍ଶକ ବନ୍ଧୁ, ମହାନ ଆମର ସଂସ୍କୃତି, ସମୃଦ୍ଧ ଆମର ପରମ୍ପରା। ଆମ ଓଡ଼ିଶାରେ ପାଳନ ହୋଇଥାଏ ବିଭିନ୍ନ ଓଷା ବ୍ରତ, ପୁନେଇ ପରବ। ପ୍ରତିଟି ପର୍ବରେ ଉତ୍ସବ ମୁଖର ହୋଇଉଠେ ଓଡ଼ିଶାର ପୁରପଲ୍ଲୀ, ଗାଁଠୁ ସହର। ପବିତ୍ର ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିକୁ କୁରାଳ ପଞ୍ଚମୀ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ କୁମ୍ଭକାର ଭାଇ ଭଉଣୀମାନେ ସେମାନଙ୍କ ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ଏଥିସହିତ କୁରାଳ ଚକ୍ରକୁ ମଧ୍ୟ ପୂଜା ଉପାସନା କରିଥାନ୍ତି। ଆଜିଠୁ 5 ଦିନ ଧରି ବେଶ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ ହେଉଛି। ତେବେ କ'ଣ ରହିଛି କୁରାଳ ପଞ୍ଚମୀର ମହତ୍ତ୍ୱ, ଜାଣିବା ସେ ବିଷୟରେ।
ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ଦିନ ପାଳନ ହୋଇଥାଏ କୁରାଳ ପଞ୍ଚମୀ। ଖାସ୍ କରି କୁମ୍ଭକାରମାନଙ୍କର ଏହି ପର୍ବ ଏକ ପ୍ରମୁଖ ପର୍ବ। କୁରାଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ 5 ଦିନ ଧରି ଏହି ପର୍ବକୁ ବେଶ ଉତ୍ସାହ ଓ ଆନନ୍ଦର ସହ ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ର ସମେତ ସାରା ଓଡ଼ିଶାରେ ଉତ୍ସବ ମୁଖର ହୋଇଉଠେ ପୁରପଲ୍ଲୀ। ବିଶେଷ କରି କୁମ୍ଭକାରମାନେ ଏହି ପର୍ବରେ କୁରାଳ ଚକ୍ର ବା କୁମ୍ଭାର ଚକକୁ ପୂଜା କରିବାର ପରମ୍ପରା ରହିଛି। ଏଥିସହ ନିଷ୍ଠାର ସହ କୋଠି ସ୍ଥାପନ କରି ଓଷା ବ୍ରତ ଉପବାସ କରି ପର୍ବ ପାଳିଥାନ୍ତି। ଏହି ଚକ୍ର ହେଉଛି ସୃଷ୍ଟି ଆରମ୍ଭର ପ୍ରତୀକ। ପ୍ରାୟ ପ୍ରତ୍ୟେକ ବସ୍ତୁ, ପଦାର୍ଥ ବା ଅବସ୍ଥା ଏହି ଘୂର୍ଣ୍ଣନ ବା ଚକ୍ରରୁ ଉତ୍ପତ୍ତି ହୋଇଛି। ଏଥିପାଇଁ ଆମେ କାଳଚକ୍ର, ସୁଦର୍ଶନ ଚକ୍ର, ଗ୍ରହଚକ୍ର, ଜୀବନଚକ୍ର ଆଦି କହିଥାଉ। ଠିକ୍ ସେମିତି ଏକ ଚକ୍ର ହେଉଛି କୁରାଳ ଚକ୍ର। ଏହି କୁରାଳ ଚକ୍ର ନାମ ଅନୁସାରେ କୁରାଳ ପଞ୍ଚମୀ ହୋଇଥିବା ଜଣାଯାଏ। ସାଧାରଣତଃ କୁମ୍ଭକାରମାନେ ଏହି କୁରାଳ ଚକ୍ର ସାହାଯ୍ୟରେ ମାଟିରୁ ବିଭିନ୍ନ ପ୍ରକାର ପାତ୍ର ଓ ସାମଗ୍ରୀ ଗଢ଼ିଥାନ୍ତି। କୁରାଳ ଚକ୍ର କୁମ୍ଭକାରମାନଙ୍କ ବେଉସାର ପ୍ରଥମ ଉପାଦାନ ଭାବେ ଗ୍ରହଣୀୟ ହୋଇଥାଏ। ତେଣୁ ଯେଉଁ ଚକ୍ର ତାଙ୍କ ଜୀବନ ଓ ଜୀବିକାର ଅବଲମ୍ବନ, ସେଥିପାଇଁ ତାକୁ କୁରାଳ ପଞ୍ଚମୀ ଦିନଠାରୁ 5 ଦିନ ପୂଜା କରିବାର ବିଧି ରହିଛି। ଲୋକକଥା ଅନୁସାରେ କୁମ୍ଭକାରମାନେ ବିଷ୍ଣୁଙ୍କର ଅଂଶ ରୁଦ୍ରପାଳ ଓ ବ୍ରହ୍ମାଙ୍କର କନ୍ୟା ରତ୍ନେଶ୍ୱରୀଙ୍କଠାରୁ ଜାତ ହୋଇଛନ୍ତି, ସେଥିପାଇଁ ତାଙ୍କୁ ପୂଜା କରିଥାନ୍ତି। ଏଥିସହ ବିଷ୍ଣୁଙ୍କଠାରୁ ପାଇଥିବା ଶଙ୍ଖଚକ୍ର, ଗଦାପଦ୍ମ ଚାରି ଆୟୁଧ ସହ ଭାଟିକୁ ମଧ୍ୟ ପୂଜା କରିଥାନ୍ତି। କୁରାଳ ପଞ୍ଚମୀର ବହୁ ପୂର୍ବରୁ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ କରାଯାଏ। ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ତିଆରି କରିପାରନ୍ତି ନାହିଁ, ସେମାନେ ଗଣେଶଙ୍କ ମୂର୍ତ୍ତି ପୂଜା କରିଥାନ୍ତି। ପୂଜା ଦିନ ପିଠଉରେ ଚିତା ପକାଯାଇଥାଏ। ଏହାପରେ ପୁରୋହିତ ଆସି ପୂଜା ହୋମ ଓ ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ପ୍ରଥମ ଦିନ ଶୁଦ୍ଧପୁତ ଭାବେ ଅନ୍ନ ବ୍ୟଞ୍ଜନ ପିଠାପଣା ପ୍ରସ୍ତୁତ କରାଯାଏ। ଦ୍ୱିତୀୟ ଦିନ ନୂଆ ଲୁଗାରେ ଚକ ଓ ଭାଟିକୁ ଘୋଡ଼େଇ ଭୋଗ କରନ୍ତି। ତୃତୀୟ ଦିନ ଖେଚେଡ଼ି ଓ ଚତୁର୍ଥ ଦିନ ଦହି ପଖାଳ ଭୋଗ ନୈବେଦ୍ୟ ଅର୍ପଣ କରିଥାନ୍ତି। ପଞ୍ଚମ ଦିନ କ୍ଷୀରି ଚକୁଳି ଭୋଗ କରି ମୂର୍ତ୍ତି ବିସର୍ଜନ କରିଥାନ୍ତି। ଏହି 5 ଦିନ ପୂଜା ବେଶ ଜାକଜମକରେ ପାଳନ କରି କୁମ୍ଭକାରମାନେ ଆନନ୍ଦ ଅନୁଭବ କରିଥାନ୍ତି।
ଏ ଯେଉଁ କୁରାଳ ପଞ୍ଚମୀ ଗୋଟିଏ ସ୍ୱତନ୍ତ୍ର ପର୍ବ। ଏ ପର୍ବଟି ବିଶେଷ ଭାବରେ କୁମ୍ଭାରମାନଙ୍କର ପର୍ବ। ପୂର୍ବ କାଳରେ ଯାହାକି ଗୋବର ପଡ଼ି ସ୍ୱତନ୍ତ୍ର ସେତେବେଳେ ଲିପା ହେଉଥିଲା ଏବଂ ଯେଉଁ ସ୍ଥାନରେ ତାଙ୍କର ସବୁ ହାଣ୍ଡି ମାଠିଆ ଠାରୁ ଆରମ୍ଭ କରି ଚରା ଘଡ଼ି ଏସବୁ ନିର୍ମାଣ ହୁଏ, ସେ ଭାଟି ମଧ୍ୟ ହେଉଛି ଶୁଦ୍ଧପୁତ ଭାବରେ ତାକୁ ମଧ୍ୟ ଚୂନ ପାଣି ପଡ଼ି ସ୍ୱତନ୍ତ୍ର ଭାବରେ ଧଉଳା ହେଇଥାଏ। ଏବଂ ଏତତ ବ୍ୟତୀତ ଅନ୍ୟାନ୍ୟ ଚାହୁଁଛନ୍ତି ଘର ତାଙ୍କର ଶୁଦ୍ଧପୁତ ହେଇ ଗୋଟିଏ କୌଳାଚାର ବିଧି ଅନୁସାରେ ବିଶେଷ ଭାବରେ ଇଏ ପର୍ବଟି ପ୍ରାୟତଃ ତ୍ରିଦିନାତ୍ମକ ଭାବରେ ହେଉଛନ୍ତି ପାଳନ କରିଥାନ୍ତି ଅନେକ ସ୍ଥାନରେ। କୁମ୍ଭାରମାନଙ୍କର ଯେଉଁ ଚକ, ତାକୁ କୁମ୍ଭାର ଚକ କୁହାଯାଏ, ଯେଉଁଥିରେ ସବୁ ହାଣ୍ଡି ଏବଂ ହେଉଛନ୍ତି ପ୍ରତ୍ୟେକ ପାତ୍ର ଗୁଡ଼ିକ ଗଢ଼ାଯାଏ। ସେ ହେଉଛନ୍ତି ଯେହେତୁ ତାଙ୍କର ମୂଳ ଦେବତା, ତେଣୁ ଦେବତା ସ୍ୱରୂପରେ ତାଙ୍କୁ ଅର୍ଚ୍ଚନ ଇତ୍ୟାଦି କରାଯାଇ ଫୁଲ, ଚନ୍ଦନ, ତୁଳସୀ ନାନା ପ୍ରକାରର ହେଉଛନ୍ତି ପିଠାପଣା ଠାରୁ ଆରମ୍ଭ କରି ବିଭିନ୍ନ ଦ୍ରବ୍ୟ ଦ୍ୱାରା ଇଏ ପୂଜା ହୁଏ। ଏବଂ ସମସ୍ତ ହେଉଛନ୍ତି ଅନେକ କୁମ୍ଭାର ଘରମାନଙ୍କରେ ମଧ୍ୟ ବନ୍ଧୁବାନ୍ଧବ ଭଲ ମନ୍ଦ ଏକାଠି ହେଇ ନୂଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ବଡ଼ ଆଡ଼ମ୍ବର ସହିତ କୁରାଳ ପଞ୍ଚମୀ ବ୍ରତଟି ହେଉଛନ୍ତି ପାଳନ କରାଯାଏ।
କୁମ୍ଭକାରମାନଙ୍କୁ ଜଗନ୍ନାଥ ମହାପ୍ରଭୁ ପ୍ରଦାନ କରିଛନ୍ତି କୁରାଳ ଚକ୍ର। ସେ ଚକ୍ରଟିର ନାମ ହେଉଛି କୁରାଳ ଚକ୍ର। ଜଗନ୍ନାଥଙ୍କର ହେଲା ସୁଦର୍ଶନ ଚକ୍ର, କୁମ୍ଭକାରମାନଙ୍କର ହେଲା କୁରାଳ ଚକ୍ର। ଏଇ ଚକ୍ରକୁ ଧରି ସେମାନେ ହାଣ୍ଡି ଗଢ଼ନ୍ତି, ମାଠିଆ ଗଢ଼ନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ଏବେ ବି ଆପଣମାନେ ଦେଖିବେ କେବଳ ମାଟି ହାଣ୍ଡିରେ ରୋଷେଇ ହେବ ଏବଂ ସେଇଥିରୁ ରୋଷେଇ ହେଲେ ମା ପ୍ରଭୁ ମହାପ୍ରଭୁ ଖାଇବେ। କୁମ୍ଭାର ଘରର ସମସ୍ତ ଲୋକ ଛୁଆ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଲକ୍ଷ୍ମୀ ନାରାୟଣଙ୍କୁ ସେବା କରନ୍ତି ଏବଂ ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ହେ ମହାପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମେ ବର୍ଷକ ଯାକ ଆନନ୍ଦରେ ରହୁ, ଆପଣଙ୍କ ପାଦ ତଳେ ଆଶ୍ରୟ ନେଉ।